ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଏଲପିଜି ଦର ବୃଦ୍ଧିକୁ ନେଇ ପ୍ରତିବାଦ। କଟକ ଆରଡିସି ଅଧୀନରେ ଥିବା ସମସ୍ତ ବ୍ଲକରେ ବିଜେଡିର ଆନ୍ଦୋଳନ। ପ୍ରତିବାଦ ଜରିଆରେ କେନ୍ଦ୍ରକୁ ଟାର୍ଗେଟ। 3 ବର୍ଷରେ ଏଲପିଜି ଦର 70% ବଢ଼ିଥିବା ବେଳେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ସେହିଭଳି ଉଜ୍ଜ୍ୱଳା ଯୋଜନା ଏକ ଭେଳିକି ଥିଲା ଏବଂ ଏବେ ଏହା ପ୍ରତିଫଳିତ ହୋଇଥିବା ବିଜେଡି କହିଛି। ଗ୍ୟାସ୍ ଦର ନ କମିଲେ ଆନ୍ଦୋଳନ ଜୋରଦାର ହେବା ନେଇ ଚେତାବନୀ ଦେଇଛି ଶାସକ ଦଳ। ଏହାକୁ ନେଇ ଆଜିର ଆଲୋଚନା ଏଲପିଜି ତାତି। ଏଲପିଜି ଦାମ 926 ଟଙ୍କା, ସବସିଡି ଆସୁଛି 13 ଟଙ୍କା 95 ପଇସା। 3 ବର୍ଷ ଭିତରେ ଏଲପିଜି ଦାମ ବଢ଼ିଛି, ଉପଭୋକ୍ତାଙ୍କୁ ଆସୁଥିବା ସବସିଡି କମିଛି। ଏଲପିଜି ଦରକୁ ନେଇ ସାଧାରଣ ଖାଉଟିଙ୍କ ଅସନ୍ତୋଷ ଥିବାବେଳେ ବିଜେଡି ଏହାକୁ ପ୍ରସଙ୍ଗ କରିଛି। ତେବେ ବିଜେପିର କାଉଣ୍ଟର, ମମିତା ମେହେର ମାମଲାରୁ ନଜର ହଟାଇବା ପାଇଁ ଏଭଳି ଉଦ୍ୟମ। ବାସ୍ତବରେ ଆନ୍ଦୋଳନର ଆବଶ୍ୟକତା, ବିଜେପି ଅଭିଯୋଗର ସତ୍ୟତା ଆଉ ବର୍ତ୍ତମାନ ସମୟରେ ଜନସାଧାରଣଙ୍କର ଆବଶ୍ୟକତା, ଏ ଦିଗରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ତୁମ୍ବନାଥ ପଣ୍ଡା, ବିଜେଡି ମୁଖପାତ୍ର, ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ବିଜେପି ମୁଖପାତ୍ର, ସେହିଭଳି ମନୋରଞ୍ଜନ ଦାସ ଅଛନ୍ତି କଂଗ୍ରେସ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଜାନୁଆରୀ 2021ରେ 745 ଟଙ୍କା ଥିଲା ଗ୍ୟାସ୍ ଦର, ତାପରେ ବଢ଼ିଲା, ମାର୍ଚ୍ଚରେ 835 ଟଙ୍କା ହେଲା, ସେପ୍ଟେମ୍ବରରୁ 926, ନଭେମ୍ବରରେ ଆପଣଙ୍କର କେମିତି ମନେ ପଡ଼ିଲା?
ଦେଖନ୍ତୁ, 10 ମାସ ଭିତରେ ଆପଣ ଯାହା କହିଲେ, 10 ମାସ ଭିତରେ ଏଲପିଜି ରନ୍ଧନ ଗ୍ୟାସ୍ ଦର ପ୍ରାୟ 200 ଟଙ୍କା ବୃଦ୍ଧି ପାଇଛି। କଥାଟା ସେଠି ନୁହଁ, 10 ମାସ, 3 ବର୍ଷ ଭିତରେ ଆପଣ ଦେଖିବେ, ସାଢ଼େ 3 ବର୍ଷ ଭିତରେ 70% ବଢ଼ିଛି ରନ୍ଧନ ଗ୍ୟାସ୍ ଦର। ଏବଂ ତା ଆଗରୁ ଯଦି ଦେଖିବେ, ପ୍ରଥମ ପାଳିର ଏନ୍ଡିଏ ସରକାର ଆସିବାଠୁ ବର୍ତ୍ତମାନ ଦେଖିବେ ପ୍ରାୟ 135% ବୃଦ୍ଧି ପାଇଛି ଏଲପିଜି ଗ୍ୟାସ୍ ଦର। ତ ଏତିକି କମ୍ ସମୟ ଭିତରେ ଏତେ ଅଧିକ ଗ୍ୟାସ୍ ଦର, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି କେବେ ହେଲେ ଦେଖାଦେଇନଥିଲା। ଆଚ୍ଛା, ଇଏ ଗଲା ଗୋଟେ ପାର୍ଟ। ଦ୍ୱିତୀୟ କଥା ହେଲା, ଯେତେବେଳେ ମେ 1 2016ରେ କେନ୍ଦ୍ର ସରକାର ଘୋଷଣା କଲେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ସେଠି ଗରିବ ଲୋକ, ବିପିଏଲ୍ ଲୋକମାନଙ୍କୁ ମାଗଣାରେ ଯେଉଁ କନେକ୍ସନ୍ ଦେଲେ, ସେଟା ଭାରି ଉତ୍ସାହଜନକ ଯୋଜନା ଥିଲା। ସମସ୍ତେ ଖୁସି ହେଲେ ଯେ ହଁ, ଆମକୁ ରନ୍ଧନ ଗ୍ୟାସ୍ର ମିଳିବ ଏଥର ଏବଂ କାଠ ଚୁଲିରୁ ମୁକ୍ତି ମିଳିବ। ଯେଉଁ କାଠ ଚୁଲିରୁ ରନ୍ଧାଶାଳାରେ ଯେଉଁ ଭଳିଆ ପ୍ରଚାର ପ୍ରସାର କରାଗଲା କେନ୍ଦ୍ର ସରକାରଙ୍କର ଯେ ମହିଳାମାନେ ଧୂଆଁ ହେବେନି, ଧୂଆଁରେ ଆଉ ଭୋଗ କରିବେନି, ସ୍ୱାସ୍ଥ୍ୟ ଠିକ୍ ରହିବ, ଏ ଯେଉଁ ଭଳିଆ ପ୍ରଚାର କରିକି ତାଙ୍କୁ ଦିଆଗଲା, କେଉଁଠି ହେଲେ ଗୋଟେ ଦୁଇଟା ସିଲିଣ୍ଡର ପରେ ଆଉ କିଏ ନେଇପାରିନାହାନ୍ତି। ଆଉ ବର୍ତ୍ତମାନ ତ ଉଜ୍ଜ୍ୱଳା ଯୋଜନାର ଅବସ୍ଥା କ'ଣ ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଉଜ୍ଜ୍ୱଳା ଯୋଜନାର ବେନିଫିସିଆରୀ ମାନେ ସେ ସିଲିଣ୍ଡରକୁ ବାନ୍ଧିକି ରଖିଦେଇଛନ୍ତି ଘରେ, ପୁଣି କାଠ ଚୁଲିରେ ବ୍ୟବହାର କରୁଛନ୍ତି। ତ କଥା ହେଲା 8 ମାସ 10 ମାସ କଥା ନୁହଁ, କଥା ହେଉଛି ଲଗାତାର ଭାବେ ଆମେ ପ୍ରତିବାଦ ବାରମ୍ବାର କରାହେଇଛି ରାଜ୍ୟସଭାରେ, ଲୋକସଭାରେ। ଆପଣ ଦେଖିବେ ବାରମ୍ବାର ଆମ ଡେଲିଗେସନ ଯେ ସାଂସଦମାନେ, ମାନ୍ୟବର ସାଂସଦମାନେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଗ୍ୟାସ୍ ଦର, ପେଟ୍ରୋଲ ଡିଜେଲ ଦର କମାଇବା ପାଇଁ। ଏବଂ ବର୍ତ୍ତମାନ ଯେଉଁ ପେଟ୍ରୋଲ ଡିଜେଲ ଦର କମିଲା, ଆପଣ ଦେଖିଥିବେ ସେଦିନ ବିଜୁ ଜନତା ଦଳର ଯେଉଁ ଆନ୍ଦୋଳନ ହେଲା, ତାପରେ 10 ଟଙ୍କା ଏବଂ 5 ଟଙ୍କା ପେଟ୍ରୋଲରେ କମେଇଲେ। ଆଉ ଆମେ ଆଶା କରୁଛୁ ଅତି ଶୀଘ୍ର ଯେଉଁ ଗୃହିଣୀକୁ ମାଡ଼ ବାଜିଛି, ଯେଉଁଠି ଯେଉଁଭଳି ଭାବେ ମଧ୍ୟବିତ୍ତ ଏବଂ ଗରିବ ପରିବାରର ହାଣ୍ଡିଶାଳରେ ବର୍ତ୍ତମାନ ଗ୍ୟାସକୁ ଛାଡ଼ିକି ନାଇଁ, ଇଏ ବିଭିନ୍ନ ପ୍ରକ୍ରିୟାରେ ପ୍ରତିବାଦ ରାଜରାସ୍ତାରେ ପ୍ରତିବାଦର ବିଭିନ୍ନ ତରିକା ଥାଏ।
ଆଜ୍ଞା, ମୁଁ ଯାହା କହିଲି ସେପ୍ଟେମ୍ବରରୁ 926 ହେଲାଣି, ଅକ୍ଟୋବର ଗଲା, ନଭେମ୍ବର ଶେଷ ବେଳକୁ ଆପଣ ଏଇଭଳି ଏକ ସମୟ କାହିଁକି ବାଛିଲେ? ଆଜ୍ଞା, ହଁ।
ପ୍ରତିବାଦର ଲୋକସଭାରେ କରାଯାଏ, ରାଜରାସ୍ତାରେ କରାଯାଏ, ରାଜ୍ୟସଭାରେ କରାଯାଏ ଏବଂ ପ୍ରତିବାଦ ଚିଠି ଲେଖି କରାଯାଏ। ବିଭିନ୍ନ ପ୍ରକାର ପ୍ରତିବାଦ ଥାଏ। ଯେତେବେଳେ ଏତେ ଦିନ ଅପେକ୍ଷା କଲା ପରେ ପ୍ରତିବାଦର କୌଣସି ଆଜ୍ଞା,
ନାଇଁ ସାର୍, ମୋର ସିଧାସଳଖ ପ୍ରଶ୍ନ, ତିନି ଦଳ ଏହାକୁ ସ୍ୱୀକାର କରିବେ, ଏହା ଲୋକଙ୍କ ପ୍ରସଙ୍ଗ, ଲୋକଙ୍କୁ ବାଧୁଛି, ଆପଣଙ୍କୁ ମଧ୍ୟ ବାଧୁଥିବ ଯେତେବେଳେ ଆପଣ ଗ୍ୟାସ୍ ନେଉଛନ୍ତି।
ଆଜ୍ଞା, ଆଜ୍ଞା।
ଆଜି, କାଲି ଏବଂ ପହରଦିନ ଏଇ ସମୟ କାହିଁକି ବଛାଗଲା? କାରଣ ଆପଣ ମାସେ ପୂର୍ବରୁ କରିପାରିଥାନ୍ତେ, 2 ମାସ ପୂର୍ବରୁ କରିପାରିଥାନ୍ତେ, 8 ମାସ ପୂର୍ବରୁ କରିପାରିଥାନ୍ତେ।
କୋଭିଡ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ସରକାରଙ୍କ ତରଫରୁ ଆମେ କହୁଛୁ ଯେ ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ଗହଳି କରିବାନି, ସେ ସମୟରେ ରାଜରାସ୍ତାରେ ଆନ୍ଦୋଳନ କରିବାଟା କେତେ ଯଥାର୍ଥ ହେଇଥାନ୍ତା? ତେଣୁକରି ଆମେ ଏ ସମୟଟାକୁ ଆପଣ ଗୁରୁତ୍ୱ ଦିଅନ୍ତୁ, ଇସ୍ୟୁଟାକୁ ଦେଖନ୍ତୁ। ଇଏ ସାରା ଦେଶର ମା ଭଉଣୀଙ୍କର ଇସ୍ୟୁ ଏଇଟା। ଏଇଟା ଓଡ଼ିଶାରେ କେବଳ ନୁହଁ, କିନ୍ତୁ ଆଜି ସାରା ଦେଶରେ କେହି ଆନ୍ଦୋଳନ କରି ଯାଇଛନ୍ତି କି ନ ଯାଇଛନ୍ତି ଆମେ କହିପାରିବାନି, କିନ୍ତୁ ଓଡ଼ିଶାରେ ସଦାବେଳେ ମା ଭଉଣୀଙ୍କର ସ୍ୱାର୍ଥ ପାଇଁ ବୋଲିକି, ଗରିବ ମଧ୍ୟବିତ୍ତ ପରିବାରର ସ୍ୱାର୍ଥ ପାଇଁ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଲଢ଼େଇ କରିଆସିଛି ଏବଂ କରିବ ମଧ୍ୟ। ଏ ଯେଉଁ ପ୍ରତିବାଦ କଥା, ସମୟ କଥା ଚୟନ କରାଯାଇଛି ବୋଲି କହୁଛନ୍ତି, ନିଶ୍ଚିତ ଭାବେ ବର୍ତ୍ତମାନ କେନ୍ଦ୍ର ସରକାର ଦେଖନ୍ତୁ, କେନ୍ଦ୍ର ସରକାର ବର୍ତ୍ତମାନ ଚାଷୀ ଫର୍ମୁଲାକୁ ପ୍ରତ୍ୟାହାର କଲେ, କାହିଁକିନା ସତକୁ ଆଜି ପର୍ଯ୍ୟନ୍ତ ଫର୍ମୁଲାଟା ସତ ବୋଲି କହୁଥିଲେ, ଠିକ ଜେନ୍ୟୁନ୍। ଇଏ ସଦାବେଳେ ପୁଞ୍ଜିପତି, କେନ୍ଦ୍ର ସରକାର ପୁଞ୍ଜିପତି ମାନଙ୍କର ସ୍ୱାର୍ଥରେ କାମ କରୁଛନ୍ତି, କେନ୍ଦ୍ର ସରକାର ଧନାଢ୍ୟ ଲୋକଙ୍କ ସ୍ୱାର୍ଥରେ କାମ କରୁଛନ୍ତି। ସମସ୍ତଙ୍କୁ ସବସିଡି ଛାଡ଼ିଦିଅ ବୋଲିକି ଅପିଲ ଯେତେବେଳେ କେନ୍ଦ୍ର ସରକାର କଲେ, ବହୁତ ଲୋକ ଛାଡ଼ିଦେଲେ, ସବସିଡି ଛାଡ଼ିଦେଲେ। ଆଜି କ'ଣ ହେଇଛି?
ଆଜି ସବସିଡି 200 ଟଙ୍କାଟା ଆସିକି 19 ଟଙ୍କାରେ ପହଞ୍ଚିଗଲାଣି। ଆଜି କାହାକୁ ସବସିଡି ମିଳୁନି? ସେ ଗରିବ ଲୋକଟା କ'ଣ ସବସିଡି ପାଇବା ପାଇଁ ଯୋଗ୍ୟ ନଥିଲା?
ତ ଏହା ଉପଯୁକ୍ତ ସମୟ ଥିଲା ଆପଣ ମନେ କରୁଛନ୍ତି?
ଏ ଉପଯୁକ୍ତ ସମୟ।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣ କହୁଛନ୍ତି ମମିତା ପ୍ରସଙ୍ଗକୁ ନଜର ହଟେଇବା ପାଇଁ ଏଇଭଳି ଏକ ବିଜୁ ଜନତା ଦଳର ଅଭିପ୍ରାୟ ହୋଇଥାଇପାରେ। ଯେତେବେଳେ ଆପଣ ମମିତାଙ୍କୁ ନ୍ୟାୟ ମିଳୁ ରାଜ୍ୟବାସୀ ଚାହୁଁଛନ୍ତି, ସମସ୍ତେ ଆମେ ମଧ୍ୟ ଚାହୁଁଛେ, ସମ୍ବେଦନଶୀଳ ଅଛେ, କିନ୍ତୁ ମମିତା ପାଇଁ ଯଦି ଏତେ ଦରଦ, ଏତେ ଆନ୍ଦୋଳନ ହେଉଛି, ଭାରତୀୟ ଜନତା ପାର୍ଟି ଗ୍ୟାସ୍ କଥା କାହିଁକି ଚିନ୍ତା କରୁନି?
ଦେଖନ୍ତୁ, ଆପଣ ବିଜୁ ଜନତା ଦଳର ପ୍ରତିନିଧିଙ୍କୁ କିଛି ପ୍ରଶ୍ନ ପଚାରିଲେ, ତାର ଉତ୍ତର ସେ ବୁଲେଇ ବାଙ୍କେଇକିରି ଦେଲେ। କୌଣସି ପ୍ରକାର ଠିକ୍ ଭାବରେ ଉତ୍ତର ଦେବାର ବା ସାମ୍ନା କରିବାର ଶକ୍ତି ଆଜି ବିଜୁ ଜନତା ଦଳ ପାଖରେ ନାହିଁ। ଯଦି ଥାନ୍ତା, ତାହେଲେ ଆପଣଙ୍କର ପ୍ରଶ୍ନର ଉତ୍ତର ଏକଦମ ସିଧା ସିଧା ଦେଇଥାନ୍ତେ। ମୁଁ ଯେଉଁ କଥା ଆପଣ ବି କହିଲେ, ବାସ୍ତବରେ ସେଇ କଥା ହେଉଛି। ଯେତେବେଳେ ତାଙ୍କ ବିରୁଦ୍ଧରେ ନାରୀ ନିର୍ଯାତନା, ନାରୀ ହତ୍ୟା, ତାକୁ କାଟିକିରି ପୋତି ଦେବାର ଏବଂ ଯେଉଁଥିରେ ସମ୍ପୃକ୍ତ ଅଛନ୍ତି ସ୍ୱୟଂ ଗୃହ ମନ୍ତ୍ରୀ, ଯିଏ ମୁଖ୍ୟମନ୍ତ୍ରୀ ତାଙ୍କୁ ପୁରା ଘଣ୍ଟ ଘୋଡ଼େଇକି ରଖିଛନ୍ତି। 8 ତାରିଖରେ ମରୁଛି, ସେଇ 8 ତାରିଖରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି କଳାହାଣ୍ଡି, ଗୃହମନ୍ତ୍ରୀଙ୍କ ପାଖରେ ବସେଇକିରି ଭାଷଣ ଦିଆଉଛନ୍ତି। ଏ ସବୁ କଥା ଯେତେବେଳେ ଗୋଟେ ଓଡ଼ିଶା ଭିତରେ ଏସବୁ ଘଟଣାକୁ ନେଇକରି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି, ନାରୀ ନିର୍ଯାତନା ନେଇକରି, ଶିଶୁ ନିର୍ଯାତନାକୁ ନେଇକରି,
ସେ ତ କହୁଛନ୍ତି ତଥ୍ୟ ପ୍ରମାଣ ଅଛି ଯଦି ଆପଣ ହାଇକୋର୍ଟ ଯାଆନ୍ତୁ।
ଯେତେବେଳେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଗୋଟେ ଜନ ମତ ସୃଷ୍ଟି ହେଇଛି, ସେ ଜନମତକୁ ବିଭ୍ରାନ୍ତ କରିବା ପାଇଁ ଏ ପ୍ରକାର ଗୋଟେ ନାଟକ କରୁଛନ୍ତି।
ଆଜ୍ଞା, ତଥ୍ୟ ପ୍ରମାଣ ଥିଲେ ତ ସେ ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ଆପଣ ହାଇକୋର୍ଟ ଯାଆନ୍ତୁ।
ୟା ପୂର୍ବ ମୁଁ ଆଜ୍ଞା, ତଥ୍ୟ ପ୍ରମାଣ ଯୋଗାଡ଼ କରିବାର ଦାୟିତ୍ୱ କାହାର? ତଦନ୍ତକାରୀ ସଂସ୍ଥାର। ତଦନ୍ତକାରୀ ସଂସ୍ଥା ତଥ୍ୟ ପ୍ରଦାନ ଏକାଠି କରୁଛି କି? ମତେ ଆପଣ ତଦନ୍ତକାରୀ ସଂସ୍ଥା ଉପରେ ପୁରା ମାହାଙ୍ଗା କେସ୍ରେ କୋର୍ଟ ନିର୍ଦ୍ଦେଶ ଦେଲେଣି ଯେ କାହିଁକି ଇନକ୍ଲୁଡ କରିନ, ଯଦି କାଟିଲ ନା, ଯେ ଆଇନ ମନ୍ତ୍ରୀ ଅଛନ୍ତି କୋଉ କାରଣରୁ କାଟିଲ, ଇନକ୍ୱାରି ରିପୋର୍ଟ ଦିଅ। ଦି ଦି ଥର କହିସାରିଲେଣି। ଏମାନଙ୍କ ମୁହଁକୁ ଯଦି ଲଜ୍ଜା ଥାନ୍ତା ରାଜନୈତିକ ଦଳକୁ, ତାହେଲେ ତ ତାର ଉତ୍ତର ସେ ଦେଇ ସାରିଥାନ୍ତେ। କ'ଣ ପାଇଁ ଦଉନାହାନ୍ତି? ସରକାର ପାଖରେ ଗୋଟେ ବିବେକହୀନ ସରକାର ଓଡ଼ିଶାରେ ଅଛନ୍ତି। ଏ ବିବେକହୀନ ସରକାର ଯେତେବେଳେ ନାରୀ ନିର୍ଯାତନା ହେଉଛି, ଯେତେବେଳେ ହତ୍ୟା ହେଉଛି, ଯେତିକି ସମ୍ବେଦନଶୀଳ ହେବା କଥା ସେତିକି ସମ୍ବେଦନଶୀଳ ଆଜି ହଉନି।
ଠିକ ସାର୍, ଠିକ
ଚାଷୀମାନଙ୍କୁ
ଏବଂ ଦ୍ୱିତୀୟ କଥା,
ସାର୍,
ଗାଡି ମରେଇବା ନା ସମ୍ବେଦନଶୀଳ?
ଦ୍ୱିତୀୟ
ଉତ୍ତର ଦିଅନ୍ତୁ। ଠିକ ଅଛି, ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗ ଠିକ ଅଛି, ଆମେ ମାନି ନେଉଛେ, କିନ୍ତୁ 926 ଟଙ୍କା ଗ୍ୟାସ୍ ଦର ଏହା ପ୍ରସଙ୍ଗ ନା ନୁହେଁ?
ଚାଷୀମାନଙ୍କୁ ଗାଡି ମରେଇ ଦେବା ନା ସମ୍ବେଦନଶୀଳ?
ମୁଁ ଆପଣଙ୍କୁ ଗୋଟେ କଥା ମନେ ହେଉଛି, କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଡିଜେଲ ଏବଂ ପେଟ୍ରୋଲ ଉପରେ 10 ଟଙ୍କା ଏବଂ 5 ଟଙ୍କାର କମ୍ କଲେ।
ହଁ,
ସେତେବେଳେ ମଧ୍ୟ ଅନ୍ୟ ଯେଉଁମାନେ ରାଜନୈତିକ ଦଳ ଅଛନ୍ତି, ଯେଉଁ ବିଭିନ୍ନ ରାଜ୍ୟରେ ସରକାର ଅଛନ୍ତି, ତାଙ୍କୁ ମଧ୍ୟ ଭାଟ କମାଇବା ପାଇଁ କହିଥିଲେ। ଓଡ଼ିଶାରେ କେତେ କମେଇଲା ଆଜ୍ଞା? 2 ଟଙ୍କା 82 ପଇସା।
4% କମିଲା।
2 ଟଙ୍କା 82 ପଇସା।
10%, 10% କମିଲା।
ଆପଣ 2 ଟଙ୍କା 82 ପଇସା, କେନ୍ଦ୍ର ସରକାର 10 ଟଙ୍କା କମେଇଲା ବେଳେ 2 ଟଙ୍କା 82 ପଇସା କମାଉଛନ୍ତି। କ'ଣ ପାଇଁ ଏତେ କମ୍? ଯଦି ୟାଙ୍କର ଗରିବ ଲୋକଙ୍କର ପ୍ରତି ଏତେ ଦରଦ ଥାନ୍ତା, ତାହେଲେ କମ ସେ କମ ସିଏ ବି 10 ଟଙ୍କା।
ସେସ୍ କେତେ ନଉଛନ୍ତି ଟିକେ ଭାଇ କହିବେ?
ଉତ୍ତରପ୍ରଦେଶ 12 ଟଙ୍କା କମେଇଲା, ଉତ୍ତରପ୍ରଦେଶ 12 ଟଙ୍କା କମେଇଲା, ଯୋଉ ଉତ୍ତରପ୍ରଦେଶର ସବୁବେଳେ ଉଦାହରଣ ଦିଅନ୍ତି।
ସେସ୍ କେତେ ନଉଛନ୍ତି ଟିକେ ଭାଇ କହିବେ?
ଗୋଆ 12 ଟଙ୍କା କମେଇଲା। ଏ ସମସ୍ତ ରାଜ୍ୟ 12 ଟଙ୍କା, କିଏ 17 ଟଙ୍କା, କିଏ 10 ଟଙ୍କା କମେଇଲା ବେଳେ ଓଡ଼ିଶା 2 ଟଙ୍କା 82 ପଇସା କାହିଁକି କମଉଛି, ତାର ଉତ୍ତର ତ ଦିଅନ୍ତୁ।
ନାଇଁ, ସେସ୍
ଆଜି ଏ କଥାଟା ମତେ ଗ୍ୟାସ୍ ଯେତିକି ଆବଶ୍ୟକ ଅଛି, ତାଠାରୁ କୌଣସି ନା କୌଣସି ଜାଗାରେ ବିଜୁଳିର ଆହୁରି ଆବଶ୍ୟକତା ଅଛି। ଆଜି ବିଜୁଳି ଦର ଯୋଉ ପ୍ରକାର ଭାବରେ ବଢୁଛି ଏବଂ ବିଜୁଳି ନ ଜାଣିକିରି ମଧ୍ୟ ଯୋଉ ପ୍ରକାର ଭାବରେ ଫେକ୍ ବିଲ୍ ଆସୁଛି, ଯୋଉ ପ୍ରକାର ପ୍ରାଇଭେଟ ସଂସ୍ଥାକୁ ଦେଇଛନ୍ତି, ସେ ସଂସ୍ଥା ସାଙ୍ଗରେ ୟାଙ୍କର କ'ଣ ଗଠବନ୍ଧନ ଅଛି, ସେ କଥା ଖୁଲାସା କରନ୍ତୁ ଯେ ଲୋକ ବିଜୁଳି ନ ଜାଣିକିରି ମଧ୍ୟ ଚାରିଗୁଣ ବିଲ୍ ଆସୁଛି। ତାର ଉତ୍ତର ତ ଆଜି ଓଡ଼ିଶାବାସୀ ଚାହୁଁଛନ୍ତି।
ନାଇଁ, ଆପଣଙ୍କର
କ'ଣ ପାଇଁ ଭାଇ, ମୋର ଟିକେ ଅପେକ୍ଷା କରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି। ସେ ଦୃଷ୍ଟିରୁ ଆଜି ବିଜୁଳି ଦର କାହିଁକି କମୁନାହିଁ, ବିଜୁଳି ଦର କାହିଁକି ବଢୁଛି, କାହିଁକି ଭୁଲ ବିଲ୍ ଆସିକରି ଖାଉଟି ସେଥିରେ ଉପଭୋକ୍ତା ମାନେ ହଇରାଣ ହେଉଛନ୍ତି, ସେ କଥା ସେମାନେ ଚିନ୍ତା କଲେ କି? ଆଜି ପେଟ୍ରୋଲ ଡିଜେଲ ଉପରେ ଯେତେବେଳେ ଭାଟ କମେଇବା କଥା ଆସିଲା, କମଉନାହାନ୍ତି। ତେଣୁ ଯେତେବେଳେ ମା ଭଉଣୀମାନେ ଅତ୍ୟାଚାରିତ, ଯେତେବେଳେ ମା ଭଉଣୀମାନେ ଅତ୍ୟାଚାରିତ, ସେତେବେଳେ ଏ ପ୍ରକାର ପରିସ୍ଥିତି ଅଛନ୍ତି।
926 ଟଙ୍କାଟା କୁହନ୍ତୁ ଗ୍ୟାସ୍।
ଓଡ଼ିଶା ଆଗ ଉଦାହରଣ ସୃଷ୍ଟି କରୁ, ସେମାନେ ମଧ୍ୟ ଗ୍ୟାସରେ ଯେତିକି ଭାଟ ନେଉଛନ୍ତି ତାକୁ ମଧ୍ୟ ପ୍ରତ୍ୟାହାର କରିବାର ଆବଶ୍ୟକତା ଅଛି।
ସାର୍, ଆପଣଙ୍କୁ ବାଧୁଛି ନା ନାହିଁ 926 ଯେତେବେଳେ ଗ୍ୟାସ୍ ଦଉଛନ୍ତି?
926 ଟଙ୍କାଟା କୁହନ୍ତୁ ଗ୍ୟାସ୍ ଦର।
ମୁଁ ତ କହିଲି, ପେଟ୍ରୋଲ ଡିଜେଲ ଅଧିକ ଥିବା କାରଣରୁ ଆମକୁ ଲାଗିଲା କେନ୍ଦ୍ର ସରକାର ତରଫରୁ କମେଇଲେ, ରାଜ୍ୟ ସରକାର କମେଇ ନାହାନ୍ତି। ଆଜି ମଧ୍ୟ କେନ୍ଦ୍ର ସରକାର ବିଭିନ୍ନ ଉପାୟରେ ଚିନ୍ତା କରୁଛନ୍ତି କମେଇବା ପାଇଁ, କିନ୍ତୁ ରାଜ୍ୟ ସରକାର ଯଦି ଏତେ କଥା ଆଗରୁ ହଉଛନ୍ତି, ରାଜ୍ୟ ସରକାର କଣ ପାଇଁ
ଓକେ, ଠିକ ଅଛି, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ,
କଣ ଆମେ
କମଉନାହାନ୍ତି?
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ,
ପ୍ରତିବାଦ କରିବାରୁ?
କାହିଁକି କମଉନାହାନ୍ତି?
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ,
ପ୍ରଥମେ ଆଗ କମେଇକି ଉଦାହରଣ ସୃଷ୍ଟି କରନ୍ତୁ।
ନାଇଁ,
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ସାର୍ ମୁଁ ଫେରୁଛି, ମୁଁ ଫେରୁଛି, ମୁଁ ଫେରୁଛି ଆପଣଙ୍କ ପାଖକୁ ଫେରୁଛି,
ଆପଣ ଭେଟ କମେଇକି ଉଦାହରଣ ସୃଷ୍ଟି କରନ୍ତୁ।
କେନ୍ଦ୍ର ସରକାର ଡିଭିଜିବଲ ପୁଲକୁ ନ ନେବାର ଯୋଉ ସେସ୍
ମୁଁ ଫେରୁଛି
ଆପଣ ଆରେ ଭାଇ, ଆପଣ ଅଲଗା କଥା କାହିଁ କହୁଛନ୍ତି?
କଲେକ୍ସନ କେତେ ଲକ୍ଷ କୋଟି ଟଙ୍କା କରିଛନ୍ତି, ଯୋଉଥିରୁ ସେସ୍, ଯୋଉଥିରୁ ରାଜ୍ୟକୁ ଭାଗ ମିଳୁନି, କେତେ ସେସ୍ ନଉଛନ୍ତି?
ଆପଣ 10 ଟଙ୍କା କମେଇଲା କି ନାହିଁ? 10 ଟଙ୍କା କେନ୍ଦ୍ର ସରକାର ପେଟ୍ରୋଲରେ
ଉତ୍ତରପ୍ରଦେଶରେ
ସାର୍, ମୁଁ ଫେରୁଛି
କମେଇଲା, କାହିଁ
ନିର୍ବାଚନ କାହିଁକି?
ଆପଣଙ୍କ ପାଖକୁ।
2 ଟଙ୍କା 82?
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ,
ଉତ୍ତରପ୍ରଦେଶ ନିର୍ବାଚନରେ 12 ଟଙ୍କା କମେଇଲେ।
ଆପଣ 2 ଟଙ୍କା 82 କଣ ପାଇଁ?
ଯେତେବେଳେ ସବସିଡିକୁ ନେଇ ଆଲୋଚନା ହେଉଛି, ତତ୍କାଳୀନ ଆନ୍ଧ୍ର ସରକାରଙ୍କ କଥା ମନେ ପଡୁଛି, ଯେତେବେଳେ ରାଜଶେଖର ରେଡ୍ଡି ମୁଖ୍ୟମନ୍ତ୍ରୀ ଥିଲେ, ସେ ସେତେବେଳେ 50 ଟଙ୍କା ଲେଖା ସବସିଡି ଦେଉଥିଲେ ନିଜ ରାଜ୍ୟର ଲୋକଙ୍କୁ। କଂଗ୍ରେସ ବର୍ତ୍ତମାନ ସେଇ ଦାବି କାହିଁକି ଉଠାଉନି, କାହିଁକି ସେଇ ଚାପ ପକଉନି? କଂଗ୍ରେସ ଫ୍ରେମ୍ରେ ହିଁ ନାହିଁ ବିଲକୁଲ।
କୋଉ ଫ୍ରେମ୍ରେ ନାହିଁ କହୁଛନ୍ତି?
ଆଜ୍ଞା,
କଂଗ୍ରେସ ଯେତେବେଳେ ୟୁପିଏ ସରକାର ଥିଲା, ଆଜି ଗ୍ୟାସ୍ କଥା ଉଠୁଛି ତ, ଯେତେବେଳେ ଗ୍ୟାସ୍ ଥିଲା ସେତେବେଳେ 500 ଟଙ୍କା ଭିତରେ ସମୁଦାୟ ଭାବରେ ଗ୍ୟାସ୍ର ସିଲିଣ୍ଡରର ଥିଲା, ଆମେ ସବସିଡି ଦେଇକି ଗ୍ୟାସ୍ ଦେଉଥିଲୁ। ପରବର୍ତ୍ତୀ ଷ୍ଟେଜରେ ଆଜି ଯୋଉ କଥା ଉଠୁଛି, ବର୍ତ୍ତମାନ ଚାଲିଛି, ଅକ୍ଟୋବର ମାସ ଭିତରେ ଆସିକିରି ପହଞ୍ଚିଲାଣି ଗ୍ୟାସ୍ ଦର ପାଖାପାଖି 930 ଟଙ୍କା ପରେ ହେଲାଣି। ଏଇ ଯୋଉ ଗ୍ୟାସ୍ ଦର ବଢ଼ିଗଲା, ଏଇ ଯୋଉ ବର୍ତ୍ତମାନ ଆ ଭିତରେ ବଢ଼ିଗଲା, ଆମେ ଦେଖିଲେ ଆପଣ କହୁଛନ୍ତି କଷ୍ଟ ହେଉଛି, ପେଟ୍ରୋଲ ଡିଜେଲ ବଢ଼ିଲା, ଗ୍ୟାସ୍ ଦର ବି ବଢ଼ିଲା। ବିଜେଡି ମୁଖପାତ୍ର ଆମର କହିଲେ, କାଲି ବି ଗୋଟେ ଡିସ୍କସନରେ ଆମେ ଥିଲୁ, ସେ କଥା ସେ କହିଲେ ଯେ ମୁଁ କହିଲି ବଢ଼ିଲା, ସେ ତ ଆନ୍ଦୋଳନ କରୁଛନ୍ତି, ଭଲ କଥା, ଲୋକଙ୍କ ପାଇଁ ହାଣ୍ଡିଶାଳରେ ମାଡ଼ ହେଉଛି, ମହିଳାମାନେ ହେଉଛନ୍ତି, ପରିବାର ମଧ୍ୟବିତ୍ତ ପରିବାର ବିଶେଷ ଭାବରେ ଏବଂ ଗରିବ ଲୋକ ଆହୁରି ହନ୍ତସନ୍ତ ହେଉଛନ୍ତି। ତାହେଲେ ଆପଣ କହୁଛନ୍ତି କାହିଁକି ନା କୋଭିଡ କଟକଣା ଥିଲା, ଆମେ କରିପାରିଲୁନି। ଏଇ ଯେଉଁ କଥା କହୁଛନ୍ତି ଯେ ପାର୍ଲାମେଣ୍ଟରେ ଆମେ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ, ଯେତେବେଳେ ସାରା ଭାରତ ବର୍ଷରେ ପ୍ରାୟ ବିରୋଧୀ ଦଳ ସମସ୍ତେ ପ୍ରାୟ ଏବଂ ଯେଉଁମାନେ ଆଲାଏଡ୍ ପାର୍ଟନର ମଧ୍ୟ ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ସେତେବେଳେ ଯେ ଏଇ ଯେଉଁ ରେଟ୍ରେ ବଢ଼ୁଛି, ଏ ଆଗାମୀ ଦିନରେ ଅବସ୍ଥା ଶୋଚନୀୟ ହୋଇପଡ଼ିବ। ସେତେବେଳେ ଇଏ କହିଲେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ପାର୍ଲାମେଣ୍ଟରେ ପଦୁଟିଏ ବି କହିଲେ ନାହିଁ। ଦ୍ୱିତୀୟ କଥା ହେଲା, ଆଙ୍କ ପାଖରେ ଠିକ୍ ଅଛି କୋଭିଡ କଟକଣା ଥିଲା, ରାଲି କରିପାରିଲେନି, ଏମାନେ ଗୋଟେ ପ୍ରେସ୍ କନଫରେନ୍ସ କରିକିରି କହିଛନ୍ତି କି ଯେ ଏହା ଅତି ଦୁଃଖଦାୟକ ଘଟଣା, ଏହା ଅତି କ୍ଷୋଭର ବିଷୟ।
ସାର୍, ଆପଣ କ'ଣ କରିଛନ୍ତି ମମିତା ମେହେର ଘଟଣାରେ? ଆପଣ ବିଭିନ୍ନ ଜାଗାରେ ଆନ୍ଦୋଳନ କଲେ, ଏତେ କର୍ମୀ ବାହାରିଲେ।
ଗ୍ୟାସ୍ ପାଇଁ, ଗ୍ୟାସ୍ ପେଟ୍ରୋଲ ଡିଜେଲ ପାଇଁ ଖାଲି କଂଗ୍ରେସ ଦଳ ନୁହେଁ, କଂଗ୍ରେସ ଦଳ ସହିତ 19ଟି ଦଳ ଯେଉଁମାନେ ୟୁପିଏ ପାର୍ଟନର, ୟୁପିଏ ସହଯୋଗୀ ଅଛନ୍ତି ବା ବିରୋଧୀ ଅଛନ୍ତି, ଯେଉଁମାନେ ୟୁପିଏ ସାଙ୍ଗରେ ଅଛନ୍ତି, ସମସ୍ତେ ଅହର୍ନିଶ ଏଇ ଟୋଟାଲ ପିରିୟଡ଼ ଭିତରେ।
ହଁ, ଗ୍ୟାସ୍ ଦର ବୃଦ୍ଧି ପାଇଁ ଆପଣ କ'ଣ କରିଛନ୍ତି? ନା ସାର୍, କିନ୍ତୁ ଆମେ ମମିତା ପ୍ରସଙ୍ଗରେ ଆପଣମାନଙ୍କର ଯେମିତି କଡ଼ା ଆଭିମୁଖ୍ୟ ଦେଖିଲୁ ଯେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଏଇ ଦର ବୃଦ୍ଧି ବୋଧେ ପ୍ରସଙ୍ଗ ନୁହେଁ କଂଗ୍ରେସ ପାଇଁ।
ଆମେ ଆମର କହିବା କଥା କ'ଣ, ଆମର ଆନ୍ଦୋଳନ କରିବା କଥା, ସରକାରଙ୍କ ଉପରେ ଚାପ ପକାଇବା କଥା, ଜାତୀୟ ସ୍ତରର କଥା, ରାଜ୍ୟ ସ୍ତରର କଥା, ସବୁଠି ଆନ୍ଦୋଳନ ହେଇଛି, କିନ୍ତୁ ସରକାର ଭ୍ରୁକ୍ଷେପ କଲେ ନାହିଁ। ଆଜି କୃଷକ କଥା କ'ଣ ହେଲା କହୁଥିଲେ ନା, ସରକାର ଭ୍ରୁକ୍ଷେପ କଲେ କି? ପାର୍ଲାମେଣ୍ଟରେ ହେଲା, ଏତେ ଦେଶର ଏତେ ବଡ଼ ସମସ୍ୟା ଗୋଟେ, ତାକୁ ଲାଷ୍ଟକୁ କ'ଣ ହେଲା, ସରେଣ୍ଡର କଲେ। ଏବଂ ଏଇ ଦର ବୃଦ୍ଧିରେ କ'ଣ କଲେ ସରକାର, ଯୋଉ ବାଇ ଇଲେକ୍ସନ ଗୁଡ଼ିକ ହେଲା ତା ଦେହରେ ହାରିଲେ। ହାରିଲା ପରେ ଆପଣଙ୍କର ସେ ନିଜେ ନିଷ୍ପତ୍ତି ନେଲେ।
ସାର୍, କଂଗ୍ରେସର ଯଦି ଏତେ ଶକ୍ତି, ଚାଷୀ ଆନ୍ଦୋଳନକୁ ପ୍ରୋତ୍ସାହନ ଦେଇକି କେନ୍ଦ୍ର ସରକାରଙ୍କୁ ନୁଆଇ ଦେଇ ପାରିଲା, ଡିଜେଲ ପେଟ୍ରୋଲରେ ଆପଣମାନେ କାହିଁକି ଆଗକୁ ଆସୁନାହାନ୍ତି?
ୟେସ୍, ହଁ, ଡିଜେଲ ପେଟ୍ରୋଲ ପାଇଁ ପ୍ରେସର ଦେଲା ପରେ ଯୋଉ ନିର୍ବାଚନରେ ହାରିଲା ପରେ ତାପରେ ଯାଇକି କମିଲା। ଏବଂ ଆଜି ଯୋଉ କଥା ଉଠୁଛି, ଆପଣ କହୁଛନ୍ତି ୟାର ଗତିବିଧି ଯୋଉ କଥା ହେବା କଥା, ବିଜେଡି ପ୍ରତିରୋଧ କଲା ନାହିଁ। ଏଠି ପ୍ରତିରୋଧ ନ କଲା ଫଳରେ ଆଜି ପରିସ୍ଥିତି କ'ଣ ହେଇଛି? ଆଜି କୋଉ ସମୟରେ ସେ ବାହାରିଛନ୍ତି? ଏବେ କ'ଣ କୋଭିଡ ପୁରା ହଟିଯାଇଛି ଟୋଟାଲି? ଏବଂ କେତେବେଳେ ହେଲା ଯୋଉ କଥା ଆପଣ କହୁଛନ୍ତି ଯେ ଏଇ ଯୋଉ ମମିତା ମେହେର କଥା ହେଲା, ୟେସ୍, ନାଇଁ ବିଜେପି,
ଆପଣ ବି ବିଜେପି ସହିତ ସ୍ୱର ମିଶାଉଛନ୍ତି ସେ?
ହଁ, ପୁରାପୁରି ଭଲ ମେଣ୍ଟ ହେଇଛି ବିଜେପି, ଓଡ଼ିଶା ବିଜେପି, ଓଡ଼ିଶା କଂଗ୍ରେସ।
ମୁଁ ମୋ କଥାଟା ଟିକେ ସରିଯାଏ, ଶୁଣି ସାରନ୍ତୁ, ସେମିତି କୁହନ୍ତୁନି। କେତେବେଳେ ହେଲା, ମୁଁ ସେଇଥିପାଇଁ ଆଗରୁ ଦୋହରେଇଛି ଯେ ପାର୍ଲାମେଣ୍ଟରେ ଉଠେଇଲେ ନାହିଁ, ପ୍ରେସ୍ କନଫରେନ୍ସ କଲେ ନାହିଁ। ଆଜି ଯେତେବେଳେ କଲେ ଗ୍ୟାସ୍ ପାଇଁ ସ୍ୱାଗତଯୋଗ୍ୟ କରନ୍ତୁ, କିନ୍ତୁ ରାସ୍ତାକୁ ଆସିଲେ ସେତେବେଳେ କୁଆଡ଼େ ଯାଇଥିଲେ? 50, 60, 100 କଣ୍ଟିନ୍ୟୁଅସ୍ ବଢ଼ି ଚାଲିଛି। ସେତେବେଳେ 30ଟା ବିଲ୍ ପାର୍ଲାମେଣ୍ଟରେ ପାସ୍ ହେଇଛି, କୋଉ ଦିନ ବି ଦିନେ କହିନାହାନ୍ତି, ସବୁ ବିଲ୍କୁ ଆଖି ବୁଜିକି ସମର୍ଥନ କରିଛନ୍ତି। ଏ ଚାଷୀ ଆନ୍ଦୋଳନ ବିଲ୍କୁ ମଧ୍ୟ ସମର୍ଥନ କରିଛନ୍ତି। ଯେମିତି ଚାଷୀ କଥା ଉଠିଗଲା, ଆମେ ସିଲେକ୍ଟ କମିଟିକି ଡିମାଣ୍ଡ କରୁଥିଲୁ, ଆମେ ଛେନାଗୁଡ଼ କରୁଥିଲୁ। ସବୁ କଥାକୁ ଏପରି ମାପଦଣ୍ଡ ଭିତରେ କରିକି ଲୋକଙ୍କୁ ହଇରାଣ ହରକତ କରିଛନ୍ତି। ଆଜି ବିଜେଡି ଯାଇଛି ରାସ୍ତାକୁ, ପନିପରିବା କ'ଣ କେନ୍ଦ୍ର ସରକାରଙ୍କ ଦାୟିତ୍ୱ?
ଅର୍ଥାତ୍ ପ୍ରକୃତ ଉଦ୍ଦେଶ୍ୟ ନୁହେଁ, ଯାହା ଦେଖାଯାଉଛି ତାହା ପ୍ରକୃତ ଉଦ୍ଦେଶ୍ୟ ନୁହେଁ।
ନାଇଁ, ଉଦ୍ଦେଶ୍ୟ ହଉ ସେଇଆ, ଆମେ ବି ଚାହୁଁଛୁ, ସ୍ୱାଗତ କରୁଛୁ ସେମାନେ ଯାଇଛନ୍ତି ଗ୍ୟାସ୍ ପାଇଁ। ଏଠି ଖାଲି କଲେ ହବ ନାହିଁ, ଏଠି ଖାଲି କଲେ ହବ ନାହିଁ। ସେମାନେ ଯେପରି ଭାବରେ କହୁଛନ୍ତି ଯେ ଆମର ଲୋକଙ୍କ ପାଇଁ ଇଣ୍ଟରେଷ୍ଟ ଅଛି, ଯାଇକି ସେଠି ଦିଲ୍ଲୀରେ ବସିକିରି
ଦିଲ୍ଲୀରେ ସେ ତ କରିବେ, ଆପଣ ମଧ୍ୟ କରନ୍ତୁ ଦିଲ୍ଲୀରେ, ଆମେ ଆଶା କରୁଛୁ।
ଆମେ ସାରା ଭାରତ ବର୍ଷରେ କରୁଛୁ ଏକଥା।
ଓକେ
ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ପାର୍ଲାମେଣ୍ଟ ଭିତରୁ ବାହାରେ ୱିଥ୍ ଅଲ୍ ଅପୋଜିସନ ଲିଡର ଆମେ ସାଇକେଲ ମାର୍ଚ୍ଚ ହେଲା ପାର୍ଲାମେଣ୍ଟ ପର୍ଯ୍ୟନ୍ତ। ଏ ପାର୍ଲାମେଣ୍ଟରେ ବି ହବ। ଆପଣ ଇଲେକ୍ସନରେ ହେଉଛି, ବାହାରେ ହେଉଛି, ରାଲିରେ ହେଉଛି, ପ୍ରେସ୍ ହେଉଛି।
ଓକେ ସାର୍, ଠିକ୍ ଅଛି। ମୋତେ ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ଏଠି ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।
ବ୍ରେକ୍ ପରେ ସ୍ୱାଗତ। ଏଲପିଜିର ଦର ବୃଦ୍ଧି ଏବଂ ବିଜୁ ଜନତା ଦଳର ଆନ୍ଦୋଳନ ସମ୍ପର୍କରେ ଆଜି ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ତୁମ୍ଭନାଥ ପଣ୍ଡା ବିଜେଡି ମୁଖପାତ୍ର, ବିରଞ୍ଚି ନାରାୟଣ ତ୍ରିପାଠୀ ବିଜେପି ମୁଖପାତ୍ର ଏବଂ କଂଗ୍ରେସ ନେତା ମନୋରଞ୍ଜନ ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ଆପଣ ଯାହା କହୁଛନ୍ତି ନିଶ୍ଚୟ ସବୁ ସ୍ୱାଗତଯୋଗ୍ୟ ଏବଂ ଗ୍ରହଣଯୋଗ୍ୟ। ଅନେକ ଲୋକ ହଇରାଣ ହେଉଛନ୍ତି, ଶହ ଶହ ମହିଳା ହଇରାଣ ହେଉଛନ୍ତି, ଆଖି ଖରାପ ହେଉଛି, ବହୁତ ପ୍ରକାର ଅସୁବିଧା ହେଉଛି। ଏସବୁ ଭିତରେ ଆପଣ କେବଳ ଆନ୍ଦୋଳନ କରୁଛନ୍ତି, ଆପଣ କିଛି ଘୋଷଣା କରୁନାହାନ୍ତି, କିଛି ସବସିଡି ଦେଉନାହାନ୍ତି, କେବଳ କେନ୍ଦ୍ର ଉପରେ ହିଁ ଦୋଷ ଦେଉଛନ୍ତି।
ନାଇଁ, ଦେଖନ୍ତୁ, ପ୍ରାଇମେରିଲି ଯେମିତି ପେଟ୍ରୋଲ ଡିଜେଲ ଅଏଲ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀମାନଙ୍କର ଦାୟିତ୍ୱ, କେନ୍ଦ୍ର ସରକାରଙ୍କ ଅଧୀନରେ ସେମାନେ ଅଛନ୍ତି। ପ୍ରାଇମେରିଲି ଏଇଟା ରେସ୍ପନ୍ସିବିଲିଟି ହେଉଛି କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାର ଯାହା ଘୋଷଣା କରିବେ ତାକୁ ଯଦି ରାଜ୍ୟମାନେ ଫଲୋ କରିବେ, କିଛି ସବସିଡି ଦେବା ପାଇଁ ବୋଲିକି ଗ୍ୟାସ୍ ରେଟ୍ରେ କିଛି ରିହାତି ଦେବେ ଟିକସ ବ୍ୟବସ୍ଥାରେ। କିନ୍ତୁ ଏଠି ଗୋଟେ କଥା ଦେଖନ୍ତୁ, ଯେଉଁ ଇସ୍ୟୁଟା ଏଇଟା ସାରା ଦେଶରେ, ଯାହା ଆମର କଂଗ୍ରେସର ମୁଖପାତ୍ର କହୁଥିଲେ, ସାରା ଦେଶର ମଧ୍ୟବିତ୍ତ ଗରିବ ଲୋକଙ୍କୁ ଏ ମାଡ଼ ବାଜୁଛି। ଯେମିତି ପେଟ୍ରୋଲ ଡିଜେଲ 10 ଟଙ୍କା 5 ଟଙ୍କା କମିଲେ ମଧ୍ୟ, ନାଇଁ,
ଆଜ୍ଞା, ସେଥିପାଇଁ ତ ସାର୍ ମୋର ପ୍ରଶ୍ନ, ଯେତେବେଳେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ନେଉଛନ୍ତି, ଉତ୍ପାଦ ଶୁଳ୍କ ବଢ଼ିଲେ ଆପଣଙ୍କର ମଧ୍ୟ ଭାଟ ବଢୁଛି, ଆପଣ ମଧ୍ୟ ଲାଭ ପାଉଛନ୍ତି ନା ଯେ?
ଆଜ୍ଞା, ଖାଲି ଉତ୍ପାଦ ନାଇଁ, ଖାଲି ଉତ୍ପାଦ ଶୁଳ୍କ ନୁହନ୍ତି, ଖାଲି ଉତ୍ପାଦ ଶୁଳ୍କ ନେଉନାହାନ୍ତି, ଡିଭିଜିବଲ ପୁଲରେ ଯୋଉଥିରୁ ରାଜ୍ୟମାନେ କିଛି ଭାଗ ପାଇବେ, ସେଇ ଡିଭିଜିବଲ ପୁଲକୁ ନ ଯାଇକି ସେ ସେସ୍ ନେଉଛନ୍ତି।
ହଁ ହଁ, ନାଇଁ ନାଇଁ, ଉତ୍ପାଦ ଶୁଳ୍କ ବଢ଼ିଲେ ଆପଣମାନେ ମଧ୍ୟ 28% ଭାଟ ପାଉଛନ୍ତି, ଆପଣମାନେ ମଧ୍ୟ ଲାଭବାନ ହେଉଛନ୍ତି।
ନାଇଁ, ସେଇ
ଯଦି କେନ୍ଦ୍ର 10 ନେଲା, ଆପଣମାନଙ୍କ ଭାଗକୁ 2 ଆସୁଛି ତ।
ଆଜ୍ଞା, ସେ କିନ୍ତୁ ଯୋଉଥିରୁ ସେସ୍ ଯାଉଛି, ସେସ୍ରୁ କିଛି ରାଜ୍ୟମାନେ ପାଉନାହାନ୍ତି।
ହଁ ହଁ
ତ ସେଇଥିରୁ ସେମାନେ ଲକ୍ଷ ଲକ୍ଷ କୋଟି ଟଙ୍କା ଯୋଉ ଆଦାୟ କରୁଛନ୍ତି କେନ୍ଦ୍ର ସରକାର, ତାଙ୍କର ପ୍ରାଇମେରୀ ଦାୟିତ୍ୱ ହେଲା ଏଇଟା। ଆଚ୍ଛା, ଏଇଟା ଗୋଟେ ଇସ୍ୟୁ। ଗ୍ୟାସ୍ ଉଜ୍ଜଳା ଯେତେବେଳେ ଗ୍ୟାସ୍ ଲଞ୍ଚ କଲେ 2016ରେ, ଆପଣ ମନେ ଥିବ କେନ୍ଦ୍ର ସରକାରଙ୍କ ପ୍ରଚାରଟା ଥିଲା ଯେ ମା ଭଉଣୀମାନଙ୍କର ଆଖିରେ ଆଉ ଧୂଆଁ ବାଜିବନି, ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଏ ପଇସାଟା ଅନ୍ୟ ବାବଦରେ ଖର୍ଚ୍ଚ କରିବେ, ଚିକିତ୍ସା ଖର୍ଚ୍ଚ ପାଇଁ ଯାହା କରିବେ ଅନ୍ୟ ବାଟରେ ଖର୍ଚ୍ଚ କରିପାରିବେ। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ଉଜ୍ଜଳା ଯୋଜନା ସ୍କିମ୍ ଆପଣ ଦେଖିଲେ। ଆମର ପ୍ରତିବାଦ କରିବାର ସମୟ ବିଷୟରେ ଆପଣ କହୁଛନ୍ତି, ଗୋଟେ ନନ୍ ଇସ୍ୟୁ, ଯୋଉ ଇସ୍ୟୁଟାକୁ ନେଇକି ନେଗେଟିଭ ଇସ୍ୟୁଟାକୁ ଦୀର୍ଘ ମାସ ଦେଢ଼ ମାସ ହେଲା ଅନୈତିକ ଭାବେ ବିଜେପି ଆଉ କଂଗ୍ରେସ ଓଡ଼ିଶା ରାଜ୍ୟରେ ମେଣ୍ଟ କରିକି ପ୍ରଚାର କରୁଛନ୍ତି, ତାଙ୍କୁ ଗ୍ୟାସ୍ ପେଟ୍ରୋଲ ଡିଜେଲ ପାଇଁ ନା କଂଗ୍ରେସକୁ ନା ବିଜେପି ତ ସହଜରେ କିଛି କହିବେନି। କିଛି କଂଗ୍ରେସ ଦଳ କିଛି କରିବାର ନଥିଲା, କିଛି ପାଇବାର ନଥିଲା କିଛି ଏଇ ଇସ୍ୟୁକୁ ନେଇକି। ଏଟା ପୁରା ସାରା ରାଜ୍ୟର ମହିଳାମାନଙ୍କ ମଧ୍ୟବିତ୍ତ ପରିବାରଙ୍କୁ ବାଧୁଛି ଏଇଟା। ଏଇ ବିଷୟରେ କିଛି କହିବେନି କିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କହିବେ, କମ୍ କଥା କୁହନ୍ତି, ସେ ଲୋକଙ୍କ ସାଥିରେ ଅଛନ୍ତି, ଅଧିକା କାମ କରି ଦେଖାନ୍ତି, ସେଇଟାକୁ ଏମାନେ ଗ୍ରହଣ କରନ୍ତି।
ଆଜ୍ଞା, ହଁ ସାର୍, ସେଥିପାଇଁ ତ ଆମର ମଧ୍ୟ ରହୁଛି ଆଜ୍ଞା।
ଜଣେ ନେତା କହିଛନ୍ତି ଭାରତୀୟ ଜନତା ପାର୍ଟିର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇମେଜ, ଆରେ ଲୋକଙ୍କ ପାଖରେ ଗ୍ରହଣଯୋଗ୍ୟ ହେବା ପାଇଁ ଗୋଟେ ନେଗେଟିଭ ଦୁର୍ଭାଗ୍ୟଜନକ ଗୋଟେ ଦୁର୍ଭାଗ୍ୟଜନକ କଥାଟାକୁ ନେଇକରି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇମେଜଟାକୁ ଆପଣ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି ନିର୍ବାଚନକୁ ଆଖି ଆଗରେ ରଖିକି।
ହଁ ସାର୍, ଗୋଟେ ରାଜ୍ୟବାସୀର ଯେଉଁମାନେ ଉଜ୍ଜଳା ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଗୋଟେ 50 100ର ସବସିଡି ଦଉନାହାନ୍ତି।
ପଞ୍ଚାୟତ ନିର୍ବାଚନ ଆଗରୁ କୁଆଡ଼େ ଦିଆଯାଇଥିଲା ଆନ୍ଦୋଳନ, ଏମିତି କେତେ କଥା ହେଇଯାଇଛି, କିନ୍ତୁ ସବୁ ଗୋଟେ ଛୋଟିଆ ଦୁର୍ଭାଗ୍ୟଜନକ ନେଗେଟିଭ ନେରେଟିଭକୁ ନେଇକି ଜନସାଧାରଣ ପାଖକୁ ଯିବେ, ଏଇଥିରେ ନିର୍ବାଚନ ବୈତରଣୀ ପାର ହେବେ। ଏଇ ଦିଟା ଯାକ ଦଳ, ଓଡ଼ିଶା ବିଜେପି, ଓଡ଼ିଶା କଂଗ୍ରେସ, ଏମାନେ ଲାଗି ଯାଇଛନ୍ତି ଅନୈତିକ ଭାବେ ମେଣ୍ଟ କରି ପ୍ରତି ଜାଗାରେ ଗୋଟେ ନେଗେଟିଭ ଇସ୍ୟୁକୁ।
ସାର୍, ସମସ୍ତେ ଆମେ ବି କନଫ୍ୟୁଜ, ଲୋକେ ବି କନଫ୍ୟୁଜ, କିଏ କାହାର ବି ଟିମ୍, କିଏ କାହାର ଏ ଟିମ୍।
ଏଇ ସେ ସମୟରେ ଗ୍ୟାସ ଦର ବୃଦ୍ଧିଟା ବାଧୁନି, ଗ୍ୟାସ ଦର ବୃଦ୍ଧି, ଗ୍ୟାସ ଦର ବୃଦ୍ଧି, ଗ୍ୟାସ ଦର ବୃଦ୍ଧିଟା ବାଧୁନି।
ହଁ ହଁ,
ଏଇଭଳିଆ ଘଟଣାକୁ ତମେ ମାସ ଦେଢ଼ ମାସ ହେଲା ରାସ୍ତାରେ ଘାଟରେ ସବୁଠି ପ୍ରଚାର କରିବ, ନିର୍ବାଚନ ଟାଣିବୁ ବୋଲି ଏବଂ ଘୋଷଣା କରୁଛନ୍ତି ନିର୍ବାଚନ ପର୍ଯ୍ୟନ୍ତ ଆମେ ଏଇ ଇସ୍ୟୁକୁ ଟାଣି ରଖିବୁ।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ,
କର ଭାଇ, ଜନସାଧାରଣ ପାଖକୁ ଗଲେ ମାସ ଦେଢ଼ ମାସ ହେଲା ଚଲାଉଛି, ଆଉ ମାସ ଦେଢ଼ ମାସ ଚଲାଅ,
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଦର ବୃଦ୍ଧି ଭାରତୀୟ ଜନତା ପାର୍ଟି ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବୁମେରାଙ୍ଗ ହେବନି ତ?
ନାଇଁ, ମୁଁ ତ ଗୋଟେ କଥା ସବୁଠୁ ସାଂଘାତିକ କଥା, ବିଜୁ ଜନତା ଦଳ ମୁଖପାତ୍ର କହିଲେ ଯେ ଗୋଟେ ନେଗେଟିଭ ଇସ୍ୟୁକୁ ଇସ୍ୟୁ କରାଯାଉଛି। ମୋତେ କୁହନ୍ତୁ, ଗୋଟେ ଝିଅର, ଗୋଟେ ଶିକ୍ଷୟିତ୍ରୀର ଯେତେବେଳେ ହତ୍ୟା ହଉଛି ସେଟା ନେଗେଟିଭ ଇସ୍ୟୁ?
ସେଇ ପୁଣି ରେକର୍ଡ ବଜେଇବେ। ଦରଦାମ ବୃଦ୍ଧି ନେଗେଟିଭ, ଆପଣ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛି, ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛି, ଆପଣ ମିଥ୍ୟା ଅଭିଯୋଗ ବିନା ପ୍ରମାଣରେ
ଗୋଟେ ମା ଭଉଣୀର ଯେତେବେଳେ ହତ୍ୟା ହଉଛି ନେଗେଟିଭ ଇସ୍ୟୁ? ମୁଖ୍ୟ ଅଭିଯୁକ୍ତ ଆପଣଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କୁ
ଯେତେବେଳେ ଲକ୍ଷ ଲକ୍ଷ ମା
ତଥ୍ୟ,
ସୁରକ୍ଷା ଦଉଛନ୍ତି
ମାଉସୀଙ୍କର
ବିନା ତଥ୍ୟ
ଆପଣଙ୍କର
ଆଖି ଖରାପ
ପ୍ରମାଣରେ,
ମୁଖ୍ୟମନ୍ତ୍ରୀ, ଏଟା
ହଉଛି ସାର୍, ଯେତେବେଳେ
ବିନା ତଥ୍ୟ ପ୍ରମାଣରେ ଏମାନେ
ନେଗେଟିଭ ଇସ୍ୟୁ ଆପଣ କହିବେ?
ଲକ୍ଷ ଲକ୍ଷ ମା ମାଉସୀଙ୍କର ଆଖି ଖରାପ
ମନ୍ତ୍ରୀଙ୍କୁ କହୁଛନ୍ତି,
ଆପଣ 10 ଥର ଆଜ୍ଞା,
ହଉଛି, ସେଇଟା ପ୍ରସଙ୍ଗ ନା ନୁହେଁ?
ବିନା ତଥ୍ୟ ପ୍ରମାଣରେ ଏମାନେ କଥାବାର୍ତ୍ତା କରୁଛନ୍ତି।
10 ଥର କମ ସେ କମ ଚିନ୍ତା କରନ୍ତୁ ତୁମ୍ଭନାଥ ବାବୁ, ଏ କଥାକୁ ନେଗେଟିଭ କହିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ।
କେବଳ ଉଦ୍ଦେଶ୍ୟ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଟାଣି ଉଟାରିକି ଏଇ ଇସ୍ୟୁକୁ ନେବେ, କେବଳ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଏଇ ଇସ୍ୟୁକୁ ଟାଣି
ଫେରୁଛି, ହଁ,
ଆପଣ ଗୋଟେ ମାର ଝିଅର ହତ୍ୟା ହଉଛି, ଆପଣ କହିବେ ନେଗେଟିଭ ଇସ୍ୟୁ?
ନେବା ପାଇଁ ଯୋଜନାବଦ୍ଧ ଉଦ୍ୟମ କଂଗ୍ରେସ ଆଉ ବିଜେପିର ଯୋଜନାବଦ୍ଧ ଉଦ୍ୟମ ହଉଛି ନିର୍ବାଚନ ବୈତରଣୀ ପାର ହେବା ପାଇଁ ବୋଲିକି ଏମାନେ ଏଇ ଇସ୍ୟୁକୁ ନେବେ।
କୋଉ ଜାଗାରେ ଦେଖନ୍ତୁ ଆଜ୍ଞା, ମାନସିକତା ଯଦି ଠିକ ଥାନ୍ତା ତାହେଲେ ଏ ପ୍ରକାର ମଝିରେ ବି କୁହନ୍ତେ ନାହିଁ। ଆପଣ ଦେଖନ୍ତୁ
ଠିକ ଅଛି,
ଆପଣ ଦରବୃଦ୍ଧି
ମାନସିକତା କୋଉ ପ୍ରକାର ଅଛି।
ଆପଣ ପୁରା କରନ୍ତୁ।
ବିଷୟରେ କହିବେନି, ଏଇଟା
ହଁ
ଆପଣ ବିଜୁ ଜନତା ଦଳର ମାନସିକତା କୋଉଟା ଅଛି ମୁଁ କହୁଛି, ରୁହନ୍ତୁ, ମୁଁ କହୁଛି ସେ ବିଷୟକୁ ଆସୁ।
ସମସ୍ୟା ନୁହଁ ଏଇଟା। ନା, ଆମ ମାନସିକତାରେ ଆପଣ ସାର୍ଟିଫିକେଟ ଦିଅନ୍ତୁନି, ଆମର ମାନସିକ ନାହିଁ, ଆମର ଧୈର୍ଯ୍ୟ ଯଥେଷ୍ଟ ଅଛି।
ଅଧୈର୍ଯ୍ୟ ହୁଅନି ମୋ ଭାଇ, ମୋ ଭାଇ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଧୈର୍ଯ୍ୟ ଥିଲେ ପ୍ରକାର କୁହନ୍ତେ ନାହିଁ।
ଦେଢ଼ ମାସ ହେଲା ଆମେ ଧୈର୍ଯ୍ୟ ସହକାରେ ଆପଣଙ୍କୁ ସାମ୍ନାସାମ୍ନି ହଉଛୁ।
ଆପଣ ଯେତେବେଳେ, ଆରେ ଆପଣ ଦେଖନ୍ତୁ ନା ବିଭୁ ବାବୁ, ଆପଣ ଯୋଉ
ଦେଢ଼ ମାସ ହେଲା ବିନା କାରଣରେ, ବିନା କାରଣରେ ଦେଢ଼ ମାସ ହେଲା।
ଓକେ ସାର୍, ମୁଁ
ଗୋଟେ
ଅଞ୍ଚଳରେ ଜନ୍ମ ହେଇଛନ୍ତି ସେଇ ଅଞ୍ଚଳରେ ଘଟଣା ଘଟିଛି।
ଫେରୁଛି, ମୁଁ ଆପଣଙ୍କ ପାଖକୁ ଫେରୁଛି। ହଁ, ପୁରା କରନ୍ତୁ ସାର୍।
ମତେ ଆପଣ କୁହନ୍ତୁ, ଗୋଟେ ମାର, ଗୋଟେ ଶିକ୍ଷୟିତ୍ରୀର ହତ୍ୟା ହଉଛି, ସେଟା ହଉଛି ବିଜୁ ଜନତା ଦଳ ପାଇଁ ନେଗେଟିଭ ଇସ୍ୟୁ।
ପ୍ରସଙ୍ଗ ଭିତରକୁ ଆସନ୍ତୁ, ପ୍ରସଙ୍ଗ ଭିତରକୁ ଆସନ୍ତୁ।
ଆପଣ ଯାହା ଏଇଟା ପସନ୍ଦ ବିଷୟରେ ଆପଣ ଯାହା କହିଲେ, ଏବଂ ଦ୍ୱିତୀୟ କଥା ହଉଛି ଏବଂ ଦେଖନ୍ତୁ ଆଜ୍ଞା, ଆପଣଙ୍କ ପାଖରେ ଇସ୍ୟୁ ନାହିଁ।
ଯାହା ଟପିକ ରଖିବେ ଲୋକେ ସେଇ ଇସ୍ୟୁକୁ ନେବେ। ମତେ ଲାଗୁଛି କଂଗ୍ରେସ ପାଖରେ, ବିଜେପି ପାଖରେ କୌଣସି ଇସ୍ୟୁ ନାହିଁ, କେବଳ ଏଇ ଇସ୍ୟୁକୁ ନେଇକି ଯିବେ। ଆମେ ଲୋକଙ୍କ ସମସ୍ୟା ସହିତ ରହିବୁ, ଆମେ ପେଟ୍ରୋଲ ଡିଜେଲ ଗ୍ୟାସ ବିଷୟ କହିବୁ।
ମା ଭଉଣୀ ମାନଙ୍କର ଇଜ୍ଜତ ସହିତ ଖେଳ ଖେଳୁଛନ୍ତି ଆପଣ, ମା ଭଉଣୀଙ୍କର ଜୀବନ ସହିତ ଖେଳ ଖେଳୁଛନ୍ତି, ଓଡିଶାର ସାଧାରଣ ଜନତାଙ୍କର ଜୀବନ
ଆପଣ ଏଇଭଳିଆ ଦୁର୍ଭାଗ୍ୟଜନକ ଘଟଣାକୁ ନେଇ ରାଜନୀତି କରନ୍ତୁ, ଏଇଭଳିଆ
ଓକେ
ସହିତ ଖେଳ ଖେଳୁଛନ୍ତି।
ଦୁର୍ଭାଗ୍ୟଜନକ ଘଟଣାକୁ ନେଇ
ସାର୍, ମୁଁ ଫେରୁଛି ପୁଣି ଶ୍ରୀଯୁକ୍ତ ମନୋରଞ୍ଜନ
ଆଉ ଏ ପ୍ରକାର
ରାଜନୀତି କରନ୍ତୁ।
ଦାସ, ଶ୍ରୀଯୁକ୍ତ
ଆମେ ଲୋକଙ୍କ
ମାନସିକତାର କମ ସେ କମ ସରକାର
ମନୋରଞ୍ଜନ ଦାସ, ହଁ କୁହନ୍ତୁ,
ସମସ୍ୟା ସହିତ
ଉଠୁ।
କୁହନ୍ତୁ ସାର୍।
ଅଛୁ। ଦେଖିବେ ଲୋକେ ଯେମିତି ପ୍ରତ୍ୟାଖ୍ୟାନ କରି ଆସିଛନ୍ତି, ଆଗକୁ ବି ସେମିତି ପ୍ରତ୍ୟାଖ୍ୟାନ କରିବେ ଆପଣଙ୍କୁ।
ଆପଣ ଲୋକଙ୍କୁ ହତ୍ୟା କରିବା ସହିତ ଅଛନ୍ତି, ଲୋକଙ୍କୁ ହତ୍ୟା କରୁଛନ୍ତି, ନାରୀକୁ ହତ୍ୟା କରୁଛନ୍ତି।
ଆପଣ 21 ବର୍ଷ ହେଲା ଦେଖୁଛନ୍ତି।
ଏ ମାନସିକତାରୁ କମ ସେ କମ ଉର୍ଦ୍ଧ୍ୱରେ ଉଠନ୍ତୁ।
ଆପଣ ଏହା କହିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଭାବମୂର୍ତ୍ତି ଅଛି, କେବେ ଆପଣ ଦାଗ ଲଗେଇ ପାରିବେ ନାହିଁ।
ଆଜି ପର୍ଯ୍ୟନ୍ତ ନାହିଁ ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି ଜଣା ଅଛି।
ନିର୍ବାଚନ ମଧ୍ୟ ଚାଲନ୍ତୁ, ଏମିତି କିଛି ଅସୁବିଧା ନାହିଁ। କିଛି ତଥ୍ୟ ପ୍ରମାଣ ନାହିଁ, ତଥ୍ୟ ପ୍ରମାଣ ବିନା ରଖିକି ଆପଣ ସଦାବେଳେ ଲୋକଙ୍କୁ କହୁଛନ୍ତି ନିର୍ବାଚନ ବୈତରଣୀ ପାସ୍ ହେବା ପାଇଁ ବୋଲିକି ଆପଣ ୟାକୁ ଇସ୍ୟୁ କରୁଛନ୍ତି।
2 ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କ ସ୍ୱର କେହି ଶୁଣି ପାରୁନାହାନ୍ତି। ଆପଣ ତଥ୍ୟ ପ୍ରମାଣ ଏଇଆ ଆପଣଙ୍କର ମାରିକିରି ହତ୍ୟା କରିବେ। ଆପଣଙ୍କର ତଥ୍ୟ ପ୍ରମାଣ ଏଇଆ।
ଗୋଟେ ଦୁର୍ଭାଗ୍ୟଜନକ ଘଟଣାକୁ, ଗୋଟେ ଦୁର୍ଭାଗ୍ୟଜନକ ଘଟଣାକୁ ନେଇ
ଆପଣଙ୍କର ଯିଏ ଗୃହମନ୍ତ୍ରୀ ଅଛନ୍ତି ସେ ଜାଗାରେ ଆତ୍ମଜାପନ କରିବେ।
ସାର୍, ଦିଟା ଯାକ ପ୍ରସଙ୍ଗ, ଦିଟା ଯାକ ପ୍ରସଙ୍ଗ,
ରାଜନୀତି କରିବେ ନାଇଁ, ଗୋଟେ
10 ଆଜ୍ଞା,
ମମିତା ନ୍ୟାୟ ପାଉ,
ଏଇଭଳିଆ ଘଟଣାକୁ ନେଇ ରାଜନୀତି କରିବେ
ଆପଣ ଶୁଣନ୍ତୁ
ମମିତା ନ୍ୟାୟ ପାଉ, ଏ ବି
ଆପଣ, ୟାକୁ ବନ୍ଦ
ବିଭୁ
ପ୍ରସଙ୍ଗ।
କରନ୍ତୁ।
ବାବୁ, ଆପଣ
ହଁ
ଲୋକେ କ୍ଷମା ଦେବେନି।
ପ୍ରଶ୍ନ ମତେ ପଚାରୁଥିଲେ,
ଲୋକଙ୍କ
ହଁ,
ମୁଁ ତାଙ୍କୁ ବିଲକୁଲ ଇଏ କରିନାହିଁ।
ସମସ୍ୟା ଅଛି, ଆପଣ କ୍ଷମା ଦେବେନି ଲୋକ ଆପଣଙ୍କୁ।
ପୁରା କରନ୍ତୁ, ଆପଣ କୁହନ୍ତୁ, ହଁ ସାରନ୍ତୁ।
କିନ୍ତୁ ମାନେ ଆପଣ ପ୍ରଶ୍ନ ମତେ ପଚାରିବେ, ଆପଣ ଆରେ ଆପଣ କହିଲେ ନା ନନ୍ ଇସ୍ୟୁ, ଏଇଟା ନନ୍ ଇସ୍ୟୁ କୋଉ ଜାଗାରେ ଅଛି?
ଆପଣ ସଦାବେଳେ କଣ ମମିତା ମେହେର କଥା କହୁଛନ୍ତି, ପ୍ରତ୍ୟେକ ଘଟଣାରେ କହୁଛନ୍ତି।
ନନ୍ ଇସ୍ୟୁଟା ନନ୍ ଇସ୍ୟୁ ଆପଣ କେମିତି କହିବେ?
ଏଇଟା ଏଭଳିଆ ଦୁର୍ଭାଗ୍ୟଜନକ ଘଟଣାକୁ ନେଇକି, ଏଭଳିଆ ଗୋଟେ ଦୁର୍ଭାଗ୍ୟଜନକ ଘଟଣାକୁ ନେଇକି ଆପଣ ରାଜନୀତି କରିବେ, ନିର୍ବାଚନ ବୈତରଣୀ ପାର ହେବେ।
ଗୋଟେ ଝିଅର ହତ୍ୟାକୁ ଆପଣ ନନ୍ ଇସ୍ୟୁ କେମିତି କହିବେ? ଆପଣ କେମିତି, ଆପଣ କମ ସେ କମ ତୁମନାଥ ବାବୁ ଥରେ ଚିନ୍ତା କରନ୍ତୁ ତାର ବାପା ମାର ସ୍ଥାନକୁ ଯାଇକିରି।
ଲୋକଙ୍କ ପାଖକୁ ଯିବେ ତ ଲୋକଙ୍କ ସମସ୍ୟା ବିଷୟରେ କୁହନ୍ତୁ, ଲୋକଙ୍କ ପାଖକୁ ଯିବେ ତ ଲୋକଙ୍କ ସମସ୍ୟା ବିଷୟରେ କୁହନ୍ତୁ।
ଆପଣ ଲୋକଙ୍କ ସମସ୍ୟାକୁ ଦେଖନ୍ତୁ, ଡାଇଭର୍ଟ କରିବା
ଆପଣ ୟାକୁ ନେଇକି ଲୋକଙ୍କୁ ଭୋଟ
ସାର୍
ପାଇଁ ନାଟକ କରୁଛନ୍ତି
ମାଗିବେ?
ଠିକ ଅଛି, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ।
ନା?
ସେଇଥିପାଇଁ ତ ଲୋକଙ୍କୁ
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ,
ଆପଣ
ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି,
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ,
ପଚାରୁଛନ୍ତି ଆଜ୍ଞା, ଆପଣ ପଚାରୁଛନ୍ତି ନା, ଆପଣ
ସେଇଥିପାଇଁ ଲୋକେ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି।
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ,
ନା ଚାଲିବନି।
ହଁ
ତଥାପି ଆପଣ ସେଇ ଗୋଟେ ଜିନିଷ ଧରୁଛନ୍ତି।
ଆପଣ ପଚାରୁଛନ୍ତି, ଆପଣ ଯଦି ସମ୍ଭାଳି ପାରିବେନି ତାହେଲେ ଡାକନ୍ତୁନି ଆମକୁ।
କୁହନ୍ତୁ। ମୁଁ ତ କହିଲି ସାର୍ ଆପଣଙ୍କୁ ପୁରା କରିବା
ଆପଣ
ଆରେ ମତେ କୁହନ୍ତୁ ନା,
ପାଇଁ। ହଁ
ଇସ୍ୟୁ ଆଜିର ଟପିକ ଏୟା।
ଆରେ ଆଜି ଆପଣ ବିଶ୍ୱ ଏଇଟା ଆପଣ ନନ୍ ଇସ୍ୟୁ କହିବାରେ କହିଲି।
ହଁ, ଆପଣ
ଦ୍ୱିତୀୟ କଥା ଆସୁଛି, ଦ୍ୱିତୀୟ କଥା ଆସୁଛି, ମତେ ଆପଣ କୁହନ୍ତୁ, ଯେତେବେଳେ ଜିଏସଟି ପେଟ୍ରୋଲ ଜାତ ଦ୍ରବ୍ୟକୁ ଜିଏସଟି ଭିତରେ ଅନ୍ତର୍ଭୁକ୍ତ କରିବା ପାଇଁ ଆସିଲା, ବିଜୁ ଜନତା ଦଳ କାହିଁକି ସମର୍ଥନ କରିନଥିଲା ତାର ଉତ୍ତର ଦିଅନ୍ତୁ।
ହଁ,
ଯଦି ଜିଏସଟି ଅନ୍ତର୍ଭୁକ୍ତ ହେଇଥାନ୍ତା ଆଜି କମ ସେ କମ 500 ଟଙ୍କା କମିଥାନ୍ତା।
କମିଥାନ୍ତା, ବିଲକୁଲ ବିଲକୁଲ।
କାହିଁକି ବିଜୁ ଜନତା ଦଳ ସମର୍ଥନ କରିନଥିଲା ତାର ଉତ୍ତର ଦିଅନ୍ତୁ। ଏକ ଦ୍ୱିତୀୟ କଥା ହଉଛି, ଆଜି ଯୋଉ କଥା ଆସୁଛି, ଯୋଉ ପ୍ରକାର ଭାବରେ ପନିପରିବାର ଅହେତୁକ ବୃଦ୍ଧି ହଉଛି, ସେଟା କେନ୍ଦ୍ର ସରକାର ବଢେଇ ଦେଲେ।
ହଁ ସାର୍, ସଂକ୍ଷେପରେ ସାରନ୍ତୁ।
ଯୋଉ ପ୍ରକାର ଭାବରେ ଆଳୁ ପିଆଜର ବୃଦ୍ଧି ହଉଛି ବଢେଇ ଦେଲେ। ଏମାନେ ଆଳୁ ମିଶନ କରିଥିଲେ, ପିଆଜ ମିଶନ କରିଥିଲେ, 232 ଶୀତଳ ଭଣ୍ଡାର କରୁଥିଲେ। ଆଜି ଦେଖିଲା ବେଳକୁ ସେଇ 7-8 ଶୀତଳ ଭଣ୍ଡାର ଭିତରେ ଏତେ ଯୋଗ୍ୟ ସରକାର, ଏତେ ହୃଦୟ
ଓକେ ସାର୍, ଠିକ ଅଛି। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ,
ବାବୁ, ଘଟଣା
କାନ୍ଦୁଛି। ହୃଦୟ ଯଦି
ଶ୍ରୀଯୁକ୍ତ, ହଁ ହଁ ସାର୍, ମୁଁ ପୁଣି
ଦୁଇଟି କଥା ହେଉଛି।
କାନ୍ଦୁଥାନ୍ତା ତାହେଲେ ପ୍ରଥମେ ତାଙ୍କର ଟ୍ୟାକ୍ସ କମ କରନ୍ତୁ, ଭାଟ କମ କରନ୍ତୁ ଏବଂ କଞ୍ଚା
ଫେରୁଛି ଆପଣଙ୍କ ପାଖକୁ, ପୁଣି ଫେରୁଛି ମୁଁ ଆପଣଙ୍କ ପାଖକୁ। ହଁ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ହଁ।
ଗୋଟିଏ କଥା ହେଉଛି ବିବାବୁ, ଗୋଟିଏ ସମସ୍ୟା କଥା କହିଲେ ତୁମନାଥ ବାବୁ ଯେ ଗୋଟେ ସାମାନ୍ୟ ଘଟଣା, ମମିତା ମେହେର କଥା ଯଦି କୁହାଯାଉଛି ସାମାନ୍ୟ ଘଟଣା କୁହାଯାଇପାରିବ ନାହିଁ।
ପରିବାକୁ।
ଯଦି ତାକୁ କହୁଛନ୍ତି ଆହୁରି ସେଠି ସେ କେସ୍କୁ ମାନେ ଆହୁରି ହିତକାର ମାରିକି ସେମାନେ ଉଡ଼ଉଛନ୍ତି, ସେଟା ଉଚିତ ନୁହେଁ। ଦ୍ୱିତୀୟ କଥାଟି ହେଲା, ଆଜି ପ୍ରସଙ୍ଗ ଥିଲା ଗ୍ୟାସ୍ ବାବଦରେ। ସାରା ଭାରତବର୍ଷର ସମସ୍ତ ଜନସାଧାରଣ, ମହିଳା, ଛାତ୍ର, ଶ୍ରମିକ ସମସ୍ତେ ଆଜି ହନ୍ତସନ୍ତ ହେଉଛନ୍ତି। ଯେତେବେଳେ ବିଜେପି ଏଠି ପ୍ରେସ୍ କନଫରେନ୍ସ କରି କହୁଥିଲା, ତାଙ୍କ ନାରୀ ନେତ୍ରୀମାନେ କହୁଥିଲେ, ପ୍ରବକ୍ତାମାନେ, ଯେ ଲୋକଙ୍କର ଯଦି ଗ୍ୟାସ୍ ରେଟ୍ ବଢ଼ିଛି ତାହେଲେ ଖାଇବା କମେଇ ଦିଅନ୍ତୁ, ଖାଦ୍ୟ ରୋଷେଇ ଆଇଟମ୍ କମେଇ ଦିଅନ୍ତୁ, ମାନେ ଏଭଳିଆ ମଧ୍ୟ ବ୍ୟବସ୍ଥା କରୁଥିଲେ। ସେତିକିବେଳେ ବିଜେଡିର ଭାଇମାନେ ସବୁ କୁଆଡ଼େ ଯାଇଥିଲେ? କେହି ପଦେ ପାଟି ଫିଟେଇ ନାହାନ୍ତି। ଯେତେବେଳେ ଜୋରଦାର ଧରିଲା କଥା ସେତେବେଳେ ଫିଟେଇ ନାହାନ୍ତି। କିନ୍ତୁ ଆଜି ଗୋଟେ ବଡ଼ ସେନ୍ସିଟିଭ ପ୍ରସଙ୍ଗରେ ଯେତେବେଳେ ଏକଥା ଉଠୁଛି, ସେଠି ପ୍ରମାଣ ମାଗୁଛନ୍ତି, ସବୁ କଥା ହଉଛି ଠିକ ଅଛି, ତମେ ଆଇନ ଅନୁସାରେ ପ୍ରମାଣ ମାଗ, ଏବଂ ରାଜନୈତିକ କଥା ଚାଲିଛି, ରାଜନୈତିକ ଚାପ ସୃଷ୍ଟି ହେଉଛି, ଏଇଟା ନିଶ୍ଚିତ କଥା। ଏବଂ ସେ ପ୍ରସଙ୍ଗରେ ଆଜି ଆପଣ ଦର ବୃଦ୍ଧି ପାଇଁ ବାହାରିଛନ୍ତି, welcome, ଭଲ କଥା। କିନ୍ତୁ welcome ସାଙ୍ଗରେ ଆପଣଙ୍କର ଆଜି କଥାଟା ଉଠୁଛି, ଯୋଉ କଥା ପାଇଁ ଏଠି ଉଠୁଥିଲା, ଦାବି ହଉଥିଲା, ସେତେବେଳେ ସେ ପର୍ଯ୍ୟାୟକ୍ରମେ 21 ମସିହାରୁ ଅକ୍ଟୋବର ମାସ ହେଲାଣି, ଜାନୁଆରୀ ଅକ୍ଟୋବର ଆପଣ ପଦୁଟିଏ ପାଟି ଫିଟେଇଲେନି। ସେତେବେଳେ ମଧ୍ୟ ଦାମ ବଢି ବଢି ଚାଲିଛି, 50 ଟଙ୍କା, 40 ଟଙ୍କା, 30 ଟଙ୍କା, ପ୍ରତି ମାସରେ ପ୍ରତି ମୁହୂର୍ତ୍ତରେ ବଢି ଚାଲିଛି। ପେଟ୍ରୋଲ ଡିଜେଲ ପାଇଁ ଆପଣ କହିଲେ ନାହିଁ। କେତେବେଳେ ହେଲା? ଯେତେବେଳେ ଇଲେକ୍ସନ ରେଜଲ୍ଟ ବାହାରିଲା, ରେଜଲ୍ଟରେ ସମସ୍ତେ ଆଡମିଟ୍ କଲେ ଏବଂ ହିମାଚଳ ମୁଖ୍ୟମନ୍ତ୍ରୀ ନିଜେ ଖୋଦ୍ କହିଲେ ଯେ ଦର ବୃଦ୍ଧି ହେଉଛି ଏହାର ପ୍ରମୁଖ କାରଣ।
ଓକେ ସାର୍, ଠିକ ଅଛି, 2 ମିନିଟ୍ ସମୟ ଅଛି। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଆପଣଙ୍କୁ ଗୋଟିଏ ମିନିଟ୍ ସମୟ ଦେଉଛି। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ଗୋଟିଏ ମିନିଟ୍ ସମୟ ଦେଉଛି। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଆପଣଙ୍କର ୱାଇଣ୍ଡ ଅପ୍ କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ହଜାର ହଜାର ମା ଭଉଣୀଙ୍କ ପାଇଁ ବୋଲିକି ଯୋଉ ଇସ୍ୟୁକୁ ନେଇ ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଛି, ତାକୁ ସମର୍ଥନ କରିକି ତୁରନ୍ତ କେନ୍ଦ୍ର ସରକାର ଗ୍ୟାସର ଦର କମାନ୍ତୁ, ପେଟ୍ରୋଲ ଡିଜେଲର ଆହୁରି କମାନ୍ତୁ ଏବଂ ଗ୍ୟାସ କମାନ୍ତୁ। ଆଉ ଯାହା କହିଲେ ପନିପରିବା ରେଟ୍ ବଢିଛି ବୋଲିକି, ପନିପରିବା ରେଟ୍ ବଢିବା ପାଇଁ କ'ଣ ଚାଷୀ ଅଧିକା ପଇସା ପାଇଯାଉଛି? ଆପଣ ପରା ପେଟ୍ରୋଲ ଡିଜେଲ ସବୁଥିରେ, ଆପଣଙ୍କ ସାର ସବୁଥିରେ ଆପଣ ରେଟ୍ ଦର ବଢେଇଛନ୍ତି। ହଜାର ହଜାର ମା ଭଉଣୀକି ନେଗ୍ଲେକ୍ଟ କରିବେ, ଗୋଟେ ଭଉଣୀର ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ତାକୁ ନେଇ ରାଜନୀତି କରିବେ। ଏଇ ଇସ୍ୟୁକୁ ଆପଣ ପରିବାପତ୍ର ରେଟ୍ ବଢିଛି ବୋଲି କହୁଛନ୍ତି, ପରିବାପତ୍ର ବଢିବା ପାଇଁ ଆପଣ ଦାୟୀ ନାହିଁ? ଆପଣ ପରା ପେଟ୍ରୋଲ ଡିଜେଲର ଟ୍ରାନ୍ସପୋର୍ଟେସନ କଷ୍ଟ କେତେ ବଢିଛି?
ଆପଣ ପେଟ୍ରୋଲ ଡିଜେଲ ଦର ବଢେଇବେ, ଗ୍ୟାସର ଦର ବଢେଇବେ ଏବଂ କହିଲା ଆମେ ମହିଳାମାନଙ୍କ ପାଇଁ କହୁଛୁ ବୋଲି କହିବେ।
ଅର୍ଥାତ୍ ଆପଣ ସିଧାସଳଖ କହୁଛନ୍ତି ମମିତା ଘଟଣା ସହିତ ଆନ୍ଦୋଳନର କୌଣସି ସମ୍ପର୍କ ନାହିଁ।
କହିଲା ଆଡ଼କୁ ଗୋଟେ ମହିଳା ପାଇଁ ଆପଣ ଏତେ କଥା କହିବେ ଆଉ ଲକ୍ଷ ଲକ୍ଷ।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ମମିତା ଘଟଣା ସହିତ ଆନ୍ଦୋଳନର କୌଣସି ସମ୍ପର୍କ ନାହିଁ।
କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ।
ନାଇଁ, ଦେଖନ୍ତୁ, କଥା ହେଉଛି ମୁଁ ମୋର ବଡ଼ ଭାଇ ଯିଏ ଅଛନ୍ତି ମନୋରଞ୍ଜନ, ଗୋଟେ କଥା ମନେ ପକେଇ ଦଉଛି, ଯଦି ତାଙ୍କର ଏତେ ଦରଦ ଥାଆନ୍ତା, ଯେତେବେଳେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରେ 10 ଟଙ୍କା 5 ଟଙ୍କା କମେଇଲେ, ମୁଁ ଆଜି ମଧ୍ୟ କହୁଛି ରାଜସ୍ଥାନ ଏବଂ ଛତିଶଗଡ଼ ସରକାର କମେଇ ନାହାନ୍ତି। ସେ କାରଣରୁ ଆଜି ଦେଶରେ ସର୍ବାଧିକ ରେଟ୍ ହେଉଛି ରାଜସ୍ଥାନରେ ପେଟ୍ରୋଲ ଡିଜେଲର ରେଟ୍ ଅଛି। ସେ କଥାକୁ ଥରେ କେତେ ଦରଦ ତାଙ୍କର ୟା ପ୍ରତି ଅଛି ସେଟା ଏଇଥିରୁ କମ୍ ସେ କମ୍ ଜଣାପଡ଼ୁଛି। ଦ୍ୱିତୀୟ କଥା ଆସିଲା ବିଜୁ ଜନତା ଦଳ କଥା। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଯଦି ଆମେ ପ୍ରଶ୍ନ ପଚାରିବା, ଗୋଟିଏ ଆଡ଼ୁ ଯଦି ଦେଖିବା, ବିଦ୍ୟୁତ ଦର ବୃଦ୍ଧି ହେଇଛି, କୌଣସି ପ୍ରକାର ଆକ୍ସନ୍ ନାହିଁ। ପରିବା ପତ୍ରର ଦର ବୃଦ୍ଧି ହେଇଛି, ଆକ୍ସନ୍ ନାହିଁ। କୃଷିଜାତ ଦ୍ରବ୍ୟର ବା ବିଶେଷ କରିକି କଞ୍ଚା ପରିବାର ଏହାର ଉତ୍ପାଦନ କିମ୍ବା ଆଳୁ ପିଆଜ ଉତ୍ପାଦନ କଥା ସରକାର କହିଥିଲେ, ସେଥିପାଇଁ ପଇସା ବ୍ୟବସ୍ଥା କରିଥିଲେ, ସେ ପଇସା ଭୂତ ଖାଇଲା, କୌଣସି ପ୍ରକାର ଉତ୍ପାଦନ ବୃଦ୍ଧି ହେଲା ନାହିଁ। 232 ଶୀତଳ ଭଣ୍ଡାର ଖୋଲିବା ପାଇଁ ବ୍ୟବସ୍ଥା କରୁଥିଲେ, ଖୋଲିଲେ ନାହିଁ। ସେ କାରଣରୁ ଯଦି ପିଆଜ ବାହାରୁ ନ ଆସେ ଆଜି ହେଉନାହିଁ।
ହଁ ସାର୍, କାର୍ଯ୍ୟକ୍ରମରେ ସମୟ ସରିଲା। ଶେଷରେ ଏତିକି କହିଦିଅନ୍ତୁ, 926ରୁ ଆଗକୁ ଖସିବ ନା ଖସିବନି ସାର୍?
ଏବଂ ଆଜି ମଧ୍ୟ ସବୁଠାରୁ ବଡ଼ କଥା ହେଉଛି ନାଇଁ, ଦେଖନ୍ତୁ, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ କମେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେ ଦୃଷ୍ଟିରୁ ପେଟ୍ରୋଲ ଡିଜେଲ କମେଇ ସାରିଲେଣି।
ହଁ,
ସବସିଡି କଣ ହେଲା କୁହନ୍ତୁ?
କିନ୍ତୁ ରାଜ୍ୟ ସରକାର
ସବସିଡିଟା କୁଆଡେ ଗଲା?
ଯୋଉ ପ୍ରକାର ଭାବରେ କମେଇବାର ଆବଶ୍ୟକତା ଅଛି ପେଟ୍ରୋଲ ଡିଜେଲରୁ କମେଇଲା ନାହିଁ। ଆମେ ମଧ୍ୟ କହୁଛୁ ଯେ ରାଜ୍ୟ ସରକାର
ବିଲକୁଲ। ଏସବୁ
200 ଟଙ୍କା
ପାଖାପାଖି
ଭିତରେ ସମସ୍ତ
ସବସିଡି କୁଆଡେ ଗଲା?
350 ଟଙ୍କା, 350 ଟଙ୍କା ରାଜ୍ୟ ସରକାର ଟ୍ୟାକ୍ସ ନେଉଛନ୍ତି, ତାକୁ କମେଇବାର
ଜନସାଧାରଣଙ୍କର ଆଶା ରହୁଛି ଏବଂ ଅପେକ୍ଷା ରହୁଛି, କେନ୍ଦ୍ର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏଭଳି କିଛି ପଦକ୍ଷେପ ନେଉ,
କାହିଁ ବନ୍ଦ
ଆବଶ୍ୟକତା ଅଛି।
ଏଭଳି କିଛି ପଦକ୍ଷେପ ନିଅନ୍ତୁ, ଦର
ସବସିଡି କାହିଁ ବନ୍ଦ କଲେ କୁହନ୍ତୁ?
ରାଜ୍ୟ ସରକାର କଥା କମେଇବାର ଆବଶ୍ୟକତା।
ବୃଦ୍ଧି ନିୟନ୍ତ୍ରଣକୁ ଆସୁ, ଏଲପିଜି ଦାମ ମଧ୍ୟ ଖସୁ ଏବଂ ସମସ୍ତଙ୍କର ପକେଟକୁ ଯେଉଁଭଳି ବାଧୁଛି କମ ସେ କମ ସେଥିରେ ରୋକ ଲାଗୁ, ଏଇ ଆଶା ଏବଂ ବିଶ୍ୱାସ ଆମେ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।